ଭାଗବତ।
ତ୍ରିଂଶୋऽଧ୍ୟାୟ। ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଭୋ ମାତା ହୁଅ ସାବଧାନ। ସେ କାଳ ପୁରୁଷ ପୁରାଣ, ସେ ପୁଣି ଅତି ବଳବାନ। ସେ କାଳ ପରାକ୍ରମ ଯେତେ, କେ କହି ପାରିବ ଜଗତେ। ଏ ଯେତେ ଜୀବ ଲୋକେ ଛନ୍ତି, ତା ଗତି କେହି ନ ଜାଣନ୍ତି। ସେ କାଳ ସକଳ ନାଶଇ, ଏଣୁ ତା ଗତି କେ ଜାଣଇ। ଏ ଚରାଚର ଦେହଧାରୀ, ଯେ ସ୍ଥୂଳ ସୂକ୍ଷ୍ମ ଆଦି କରି, ସକଳ କରଇ ଭକ୍ଷଣ, କ୍ଷୁଧାର୍ତେ ଯେ ସନେ କୃପଣ। ଯେହ୍ନେ ସମୀର ବଳିୟାର, ଜୀମୂତ କରଇ ସଞ୍ଚାର। ସେ ଘନ ତା ଗତି ନ ଜାଣେ, ତେସନେ ହୋଇ ଜୀବ ଗଣେ। କାଳର ଗତି ନ ଜାଣନ୍ତି, ସେ କାଳ ବଶେ ଭ୍ରମୁଥାନ୍ତି। ଏ ଜୀବ ସୁଖ ଭୋଗ ପାଇଁ ଅର୍ଥ ଉପାର୍ଜନେ ଭ୍ରମଇ, ବିବିଧ ଦୁଃଖେ ତା ସଞ୍ଚଇ, ସେ ଅର୍ଥ କାଳ ଯେ ହରଇ। ତ୍ରିଲୋକ ଶୋଚେ ଯାହା ପାଇଁ, ସେ ଅର୍ଥ କାଳ ବିନାଶଇ। ସେ କାଳ ଅତି ବଳିୟାର, କେ ଜାଣିପାରେ ଗତି ତାର। ସୂକ୍ଷ୍ମ ସ୍ୱରୂପେ।
ନିତ୍ୟେ କହେ। ଏ ମାୟା ମୋହେ ପଡ଼ିଅଛି, ଏଣୁ ଏ ନ ବୁଝଇ କିଛି। ସଂସାର ମଧ୍ୟେ ଜୀବମାନେ ନିରତେ ଭ୍ରମନ୍ତି ଅଜ୍ଞାନେ। ଯାବତ ଯୋନିରେ ଭ୍ରମନ୍ତି, ସର୍ବତ୍ର ଫୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମନେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଯେବେ ନରକେ କୀଟ ହୋଇ ଅତ୍ୟନ୍ତ ସୁଖ ତା ମଣଇ। କରଇ ନରକ ଆହାର, ତଥାପି ଦୁଃଖ ନୋହେ ତାର। ସେ ଦେହ ତ୍ୟାଗ ନ ଇଚ୍ଛଇ, ଅଜ୍ଞାନ ମୋହେ ସ୍ନେହ ବହି। ଦେହ କଳତ୍ର ସୁତ ଘର, ପଶୁ ଭୃତ୍ୟାଦି ବନ୍ଧୁ ମୋର। ମନକୁ ଏଣେ ଦୃଢ଼ କରେ, ସୁଖ ମଣଇ ଦୁଃଖ ଘୋରେ। ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ଲଭିଲି। ମୋ ତୁଲ୍ୟ ନାହିଁ ଭାଗ୍ୟବନ୍ତ, କେ ଅଛି ମୋ ସମ ମହତ। ତହିଁରେ ଯେତେ ଦୁଃଖ ହୁଏ, ନ ବୁଝେ ପଡ଼ି ମାୟା ମୋହେ। ଘୋର ଗହନ ମାର୍ଗେ ହୁଡ଼ି, ଅଜ୍ଞାନେ ଭ୍ରମେ ଦୁଃଖ ପଡ଼ି। ସେ ସର୍ବ ସୁଖ ପ୍ରାୟ ମଣେ, କୃଷ୍ଣ ନ ଭଜେ ଏକ କ୍ଷଣେ। କୁଟୁମ୍ବ ପୋଷଣ ଉପାଏ ନିରତେ ଆକୁଳ ହୃଦୟେ।
ସୁଖ ଏହି। ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପରିମାଣି। ବାଳକ କୋମଳ ବଚନ ତା ଶୁଣି ଅତି ତୋଷମନ। ବାଳକ ଗୀତେ ହୋଇ ପ୍ରୀତ, ତହିଁ ଅର୍ପିତ କରେ ଚିତ୍ତ। ଏ ସର୍ବ ସୁଖ କରି ମଣେ, ଯେହିତ ଅଜ୍ଞାନୀ ନ ଜାଣେ। ଏ ଗୃହ ଅତି କୂଟ ଧର୍ମ କରାଏ ଅତି ଛନ୍ଦ କର୍ମ। କେବଳ ଦୁଃଖର ଏ ମୂଳ, ତହିଁ ପଡ଼ିଣ ସେ ବ୍ୟାକୁଳ। ସେ ଦୁଃଖ ପ୍ରତିକାର ପାଇଁ ନାନା ବ୍ୟାପାରୀ ଦୁଃଖେ ଧାଇଁ। ସେ କ୍ଲେଶ ଅତି ସୁଖ ମଣେ, କେବଳ ମୋହେ ନ ପ୍ରମାଣେ। କୁଟୁମ୍ବ ପୋଷଣରେ ଥାଇ ବହୁତ ଧନ ଉପୁଜାଇ ବହୁତ ହିଂସା କର୍ମ କରେ, ଅର୍ଥ ଅର୍ଜନେ ନିରନ୍ତରେ। ତାହାଙ୍କୁ ପୋଷି ଦୁଃଖେ ନିତ୍ୟେ ନରକ ଭୁଞ୍ଜେ ଦେହ ଅନ୍ତେ। ତାହାଙ୍କୁ ସତତ ପୋଷଇ ଆପଣା ସୁଖ ନ ବାଞ୍ଛଇ। ଯେବେ କ୍ଷୁଧାରେ ମରୁଥାଇ ତାହାଙ୍କୁ ଅଗ୍ରତେ ଭୁଞ୍ଜାଇ, ତେବେ ଭୁଞ୍ଜଇ ଅବଶେଷ। ଏ କର୍ମେ ଧର୍ମ ହୁଏ ନାଶ, ଅନ୍ତେ ସେ ଲାଭେ ଅଧୋଗତି।
ହରି ମହାରୋଷେ, ସେ ରୂପ କେହି ନ ଦେଖନ୍ତି। ଅନ୍ଧାର ପଥେ ଘେନି ଯାନ୍ତି, ପଥରେ ଗମନ୍ତେ କୁକୁର, ରୋଷେ କାଟନ୍ତି ତା ଶରୀର। ତାହାଙ୍କ ରୂପ ଦେଖି ଡରି କାନ୍ଦଇ ଉଚ୍ଚ ନାଦ କରି, ତୀକ୍ଷ୍ଣ ଦଶନେ ଖଣ୍ଡ ଖଣ୍ଡ ବେଗେ କରନ୍ତି ତାର ପିଣ୍ଡ। ବିକ୍ରମୀ କରନ୍ତି ଭକ୍ଷଣ, କରଇ କାତରେ ରୋଦନ। ସେ ଅତି କଷ୍ଟେ ପୀଡ଼ା ପାଇ ନିଜ ପାତକ ସୁମରଇ, ଉଠି ପଡ଼ଇ ସେ ଭୂତଳେ ଘୋର ପ୍ରହାର ଭୟାକୁଳେ, କ୍ଷୁଧା ପିପାସା ଦୁଃଖାକୁଳେ। ପଥରେ ନିଅନ୍ତି ସତ୍ୱରେ ବୈତରଣୀ ନଦୀ କୂଳେ, ବାଲୁକା ଜଳ ଅନଳେ, ତପ୍ତ ବାଲୁକାମୟ ପଥ, ସେ ଉଷ୍ଣ ବାୟୁ ସନ୍ତାପିତ। ସୂର୍ଯ୍ୟ କିରଣ ଦାବାନଳ ସନ୍ତପ୍ତ କରେ ଅତି ବେଳ, ଜଳି ତାପଇ ଅତି ଘୋରେ, ସେ ତାପ କେଶହୁ ଶରୀରେ। ତହୁଁ ପ୍ରବେଶ କରାନ୍ତି ସତ୍ୱରେ, ଯେବେ ନ ପଶେ ଭୟ କରି, ତକ୍ଷଣେ ଶିରେ ଯଷ୍ଟି ମାରି, କ୍ଷଣେ ବିଶ୍ରାମ ନ କରାନ୍ତି, ଅନେକ ଘୋର ଶାସ୍ତି ଦିଅନ୍ତି। ଜଳ ବୃକ୍ଷ ନାହିଁ, ପ୍ରାଣ ସମ୍ଭାଳିବ ସେ କାହିଁ? ଆଶ୍ରୟ ଉଦକ ନ ମିଳେ, ସମର୍ଥହୀନେ ଭୟ ଚଳେ। ଏମନ୍ତ ପଥେ ନିଅନ୍ତି ଧରି, ଏକାନ୍ତେ ନିଜ କର୍ମ ସ୍ମରି, ପଡ଼ି ଉଠଇ ଦୁଃଖେ ଶ୍ରମେ, ମୂର୍ଚ୍ଛିତ ହୋଏ ଜ୍ଞାନ ଭ୍ରମେ। ମାରନ୍ତେ ସତ୍ୱରେ ଉଠଇ, ଅଜ୍ଞାନେ ପୁଣି ସେ ପଡ଼ଇ। ସେ ଦୂତେ ଦୟା ନ କରନ୍ତି, ଦୁଃସହ ମାର୍ଗେ ଘେନି ଯାନ୍ତି, ଗହନ ଘୋର ଅନ୍ଧକାରେ ନିଅନ୍ତେ ପାପୀକୁ ସତ୍ୱରେ। ପଥ ଦୃଶ୍ୟେ ହୁଡ଼ି ପଡ଼େ, ମୁଣ୍ଡେ ପ୍ରହାରନ୍ତି ନିବିଡ଼େ। ଏମନ୍ତ ଦୁଃଖେ ପାପୀ ଜନ ପ୍ରବେଶ ଯମର ଭୁବନ। ନବନବତୀ ପରିମିତ ସହସ୍ର ଯୋଜନ ସେ ପଥ, ବେନିତା ତିନି ମୁହୂର୍ତ୍ତରେ ପ୍ରବେଶ କରାନ୍ତି ସେଠାରେ। ଯମ ନିକଟେ ତାକୁ ନେଇ ବୋଲନ୍ତି ଶିରେ କର ଦେଇ, ଭୋ ଧର୍ମରାଜ, ତୋ ବଚନେ ଆଣିଲୁ ତୋର ସନ୍ନିଧାନେ। ସେ ଯମ କରଣେ ହକାରୀ, ତା ପାପ ସୁକୃତ ବିଚାରୀ, ସୁକୃତି ରହେ ସ୍ୱର୍ଗଲୋକେ, ନାରକେ ପଡ଼ଇ ନରକେ। କହନ୍ତି ପ୍ରଭୁ ନାରାୟଣ, ପାପୀ ଯାତନା ମାତା ଶୁଣ, ଯେ ପ୍ରାଣୀ ନରକେ ପଡ଼ନ୍ତି, ଦୁର୍ଗମ ତାହାଙ୍କ ଦୁର୍ଗତି, ତହିଁ ଦଣ୍ଡନ୍ତି ଅନୁକ୍ଷଣ, ମସ୍ତକ ସର୍ବାଙ୍ଗ ଚରଣ, ତଦନ୍ତେ ଦହନ୍ତି ଅନଳେ, ରୋଦଇ ନିର୍ଘାତ ଚହଳେ। ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟ ଉପାଖ୍ୟାନେ କର୍ମବିପାକୋ ନାମ ତ୍ରିଂଶୋऽଧ୍ୟାୟଃ।